ଭୁବନେଶ୍ୱର ସ୍ଥିତ ପଳାଶୁଣୀଠାରେ ଥିବା ଭାରତୀୟ ବାସ୍ତୁ ଏକାଡେମୀ ପକ୍ଷରୁ ଏହାର 17ତମ ଆନ୍ତର୍ଜାତୀୟ ଅଧିବେଶନ ଅତ୍ୟନ୍ତ ମନୋଜ୍ଞ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ ଯୋଗୁଁ ବାସ୍ତୁ ଏବଂ ଜ୍ୟୋତିଷ ବିଜ୍ଞାନ ସମ୍ବନ୍ଧୀୟ ଓରିଏଣ୍ଟାଲ ହେରିଟେଜ୍ ଉପରେ ପର୍ଯ୍ୟବସିତ ଥିଲା। ଏକାଡେମୀର ପରିଚାଳନା ନିର୍ଦ୍ଦେଶକ ପଣ୍ଡିତ ଡକ୍ଟର ସୁଧାକର ମିଶ୍ରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସଂସ୍କୃତି ବିଭାଗର ସ୍ୱତନ୍ତ୍ର ସଚିବ ମଧୁସୂଦନ ଦାସ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ହରିହର ହୋତା, ସମ୍ମାନିତ ଭାବରେ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ପ୍ରମୁଖଙ୍କ ସହିତ ଅନ୍ୟ ସମ୍ମାନିତ ଅତିଥିମାନେ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ଅବସରରେ ଯୁବ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯିବା ସହିତ ଯୋଗ ପ୍ରଦର୍ଶନ କରାଯାଇଥିଲା। ପରିଶେଷରେ ଏକାଡେମୀ ପକ୍ଷରୁ ସେଠାରେ ଉପସ୍ଥିତ ଅନେକ ଯୁବ ବାସ୍ତୁବିତ୍ ତଥା ଓଡ଼ିଶୀ ନୃତ୍ୟାଙ୍ଗନାଙ୍କୁ ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମଗ୍ର ରାଜ୍ୟରୁ ଅନେକ ବାସ୍ତୁବିତ୍ ଯୋଗଦାନ କରି ବାସ୍ତୁ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିଥିଲେ।
ଆଜିର ଏହି କାର୍ଯ୍ୟକ୍ରମ ଆମର ଯେଉଁ ହେଉଥିଲା, 17th Annual Conference on Oriental Heritage, ଏଥିରେ ବହୁତ ଲୋକ ଯୋଗ ଦେଇଛନ୍ତି, ଯେଉଁଟା ବାହାରୁ ଆସିଛନ୍ତି। ଆମର ବାସ୍ତୁବିଦ, ଆଷ୍ଟ୍ରୋଲୋଜର, ନ୍ୟୁମରୋଲୋଜିଷ୍ଟ ସମସ୍ତେ ଆସିଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଶିକ୍ଷା ସେ ଦେଇଛନ୍ତି। ଆଉ ପିଲାମାନେ ନିଜର କ୍ୟାରିୟରଟା କେମିତି ନିଜେ ଗଢ଼ିବେ, ଅଙ୍କଶାସ୍ତ୍ର ହେଉ କିମ୍ବା ଜ୍ୟୋତିଷ ହେଉ କିମ୍ବା ବାସ୍ତୁ ହେଉ, ଏସବୁରେ ନିଜ ଭାଗ୍ୟ ଭବିଷ୍ୟତ କେମିତି ଗଢ଼ିବେ, ତା ଉପରେ ସେମାନେ ତାଙ୍କୁ ସବୁ ଜଣାଇଛନ୍ତି। ମୁଁ ଏହା କହିବି ଯେ ଏଇଟାକୁ ଯେଉଁ ପିଲାମାନେ ଆମର ଆଜି ଏଇଟାକୁ ନେଇଛନ୍ତି, ତାଙ୍କର ବାସ୍ତୁ, ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି ଆଣ୍ଡ ୟୋଗା, ୟା ଉପରେ ଯେଉଁ କୋର୍ସ କରୁଛନ୍ତି, ତାଙ୍କ ନିଜ ଭାଗ୍ୟ ଆଉ ଭବିଷ୍ୟତ ସେମାନେ ନିଜେ ଗଢ଼ୁଛନ୍ତି। ତାଙ୍କୁ କାହା ଉପରେ ଡିପେଣ୍ଡେଣ୍ଟ ହେଇକି କାମ କରିବାକୁ ପଡ଼ୁନାହିଁ। ସେ ନିଜେ ଓନ୍ ତାଙ୍କର ନିଜେ କାମ କରୁଛନ୍ତି। ନିଜର ଫିଲ୍ଡରେ ଗୋଟେ ନିଜେ ତାଙ୍କର ଇଏ ବନଉଛନ୍ତି ଯେ ଆମେ ଜଣେ ବାସ୍ତୁବିତ, ଆମେ ଜଣେ ଆଷ୍ଟ୍ରୋଲୋଜର। ସେମାନେ ନା ସରକାରଙ୍କ ଉପରେ ନିର୍ଭର କରୁଛନ୍ତି, ନା ଅଦର ପର୍ସନଙ୍କ ଉପରେ ନିର୍ଭର କରୁଛନ୍ତି, ନା କାହାରି ଉପରେ ବି ସେ ନିର୍ଭର କରୁନାହାନ୍ତି। ନିଜେ ଇଣ୍ଡିପେଣ୍ଡେଣ୍ଟଲି ସେମାନେ କାମ କରୁଛନ୍ତି। ଆଉ ଫିଲ୍ଡରେ ଆଜି ଦେଖନ୍ତୁ, ବହୁ ପୁରା
ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।